ପୂର୍ବରୁ ମୁଖ୍ୟମନ୍ତ୍ରୀ ନିଜେ ମାନି ସାରିଥିଲେ ଯେ ରାଜ୍ୟରେ ପିସି କାରବାର ଚାଲିଛି। ପିସି କାରବାରକୁ ବନ୍ଦ କରିବା ପାଇଁ ସବୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଡକାଇ ସ୍ୱତନ୍ତ୍ର ଭାବେ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ସମୟରେ କେଉଁ ନା କେଉଁଠି ପିସି କାରବାରରେ ଯେଉଁ ବାରମ୍ବାର ପିସି କାରବାର ହେଉଥିଲା ତାହା ବନ୍ଦ ହେଇନଥିଲା। ତ ତାପରେ ଗୋଟେ କେମିତି ଗଭର୍ଣ୍ଣାନ୍ସରେ ଟ୍ରାନ୍ସପରେନ୍ସି ଆସିବ, ସେଥିପାଇଁ ପିଠା ଯୋଜନାର ଶୁଭାରମ୍ଭ କରାଯାଇଥିଲା କିଛି ଦିନ ପୂର୍ବରୁ। ତେବେ ଏଇ ଯେଉଁ ଭାବରେ ପିଠା ଯୋଜନା ଶୁଭାରମ୍ଭ କରାଗଲା, ଯାହା ମୂଳ ଲକ୍ଷ୍ୟ ଥିଲା ଯେ ପଞ୍ଚାୟତ ସ୍ତରରେ 15 ଦିନକୁ ଥରେ ଲେଖା ଗୋଟେ ବୈଠକ ବସିବ ଏବଂ ସରକାରଙ୍କ ଯେଉଁ ଯୋଜନା ରହିଛି ତାହା କିଭଳି ଲୋକମାନଙ୍କ ପାଖରେ ପହଞ୍ଚୁଛି ସେ ନେଇ ଲୋକମାନଙ୍କଠୁ ପ୍ରତିକ୍ରିୟା ନିଆଯିବ ଏବଂ ସରକାରଙ୍କ ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚାଯିବ। କିନ୍ତୁ ଏମିତି କିଛି ସ୍ଥିତି ଉପୁଜିଛି ଯେଉଁଠିକି ଖୋଦ୍ ପଞ୍ଚାୟତର ପ୍ରତିନିଧିଙ୍କୁ ପିଠା ଯୋଜନାର ଯେଉଁ ବୈଠକ ବସୁଛି ସେଠିକୁ ଅଟକା ଯାଉଛି, ସେଠିକୁ ଛଡ଼ା ହେଉନି। ତେବେ ଆମ ସହିତ ଅଛନ୍ତି ଜଣେ ପଞ୍ଚାୟତ ପ୍ରତିନିଧି, ତାଙ୍କୁ ଅଟକା ଯାଇଥିଲା ସେଇ ପିଠା ଯୋଜନାର ଯେଉଁ ବୈଠକଟି ବସିଥିଲା, କ'ଣ ରହିଥିଲା ପ୍ରକୃତ ଘଟଣା ସେଦିନର, ସେ ବିଷୟରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ନୟାଗଡ଼ର ଜଣେ ପଞ୍ଚାୟତ ପ୍ରତିନିଧି। ପ୍ରକୃତରେ କ'ଣ ହେଇଥିଲା ସେଦିନ, ଆପଣ ପରିଚୟଟା ପ୍ରଥମେ ଜାଣିବାକୁ ଚାହିଁବି।
ପ୍ରଣାମ, ମୁଁ ସୌମ୍ୟରଞ୍ଜନ ପ୍ରଧାନ, ଲକ୍ଷ୍ମୀପ୍ରସାଦ ଗ୍ରାମ ପଞ୍ଚାୟତ, ନୟାଗଡ଼ ବ୍ଲକ, ନୟାଗଡ଼ ଜିଲ୍ଲାର। ତ ପିଠା ଯୋଜନାକୁ ଆକ୍ଚୁଆଲି ମୁଁ ଅଭିଯୋଗ ମୋର, ଯେହେତୁ ମୁଁ ସରପଞ୍ଚ, ଯେହେତୁ ମୋ ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ହେଉଛି, ସେଇ ଯୋଜନାରେ ବିଡ଼ିଓ ଆଉ ତାଙ୍କ ସହିତ ଅନ୍ୟାନ୍ୟ ପଦାଧିକାରୀ ମଧ୍ୟ ଆସିଛନ୍ତି। ମୋର ଅଭିଯୋଗକୁ ମୋ ସହିତ ଯେତେ ଲୋକ ଅଛନ୍ତି ପଞ୍ଚାୟତର ଲୋକ, ସେ ସମସ୍ତେ ଆସିଥିଲେ ମୁଁ ଅଭିଯୋଗ ଜଣାଇବା ପାଇଁ। କିନ୍ତୁ ଏ ଅଭିଯୋଗକୁ ମୋତେ ଯିବା ପାଇଁ ପିଠା ପ୍ରୋଗ୍ରାମରେ ଜଏନ୍ କରିବା ପାଇଁ ଆଜି ସରପଞ୍ଚ ହିସାବରେ ମୋତେ ଦିଆଗଲା ନାହିଁ। ସେ ସମୟରେ ପୋଲିସ ମଧ୍ୟ ଆସିଥିଲା, ସେ ପହଞ୍ଚିଥିଲେ, ପୋଲିସ ମଧ୍ୟ ଅଟକେଇ ଦେଲେ ଅଧା ବାଟରେ, ମାନେ ଯେଉଁ ପ୍ରୋଗ୍ରାମ ସ୍ଥଳରୁ ଅଧା ବାଟରେ ଅଟକେଇ ଦେଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ବିଜେଡ଼ି ସମର୍ଥିତ କିଛି ଲୋକ, ମାନେ ଆମର ନୟାଗଡ଼ର ବିଧାୟକଙ୍କର ସମର୍ଥିତ କିଛି ଲୋକ, ସେ ସମସ୍ତେ ଆସିଲେ ଠେଙ୍ଗା ବାଡ଼ି ଭୁଜାଲି ଧରିକି ଆମକୁ ବାଡ଼େଇବା ପାଇଁ। ଆଉ ସେଇ ଭିତରେ ମାନେ ଆଗକୁ ଗୋଟେ ପାଦ ବି ଯିବା ପାଇଁ ଦିଆଗଲା ନାହିଁ। ମୁଁ ସେଠାରେ ଆପଣ ନୟାଗଡ଼ର SDPO ମଧ୍ୟ ଥିଲେ, ସେଠି ତାଙ୍କୁ ମୁଁ କହିଲି ଯେ ଯଦି ସରପଞ୍ଚ ସେଠି ରହିବେନି ତାହେଲେ ପିଠା ପ୍ରୋଗ୍ରାମ ଆପଣ କାହାକୁ ନେଇକି କରିବେ? ପିଠା ପ୍ରୋଗ୍ରାମ ଆପଣ କହିଥିଲେ ଯେ ଇଣ୍ଟରାକ୍ସନ୍ ପ୍ରୋଗ୍ରାମ ହେବ, ଲୋକ ପଚାରିବେ, ପ୍ରତିନିଧିମାନେ ଉତ୍ତର ଦେବେ, ତା ସହିତ ଯେଉଁ ଅଫିସର ଅଛନ୍ତି ସେମାନେ ମଧ୍ୟ ଉତ୍ତର ଦେବେ। ତାହେଲେ ସେ କିଛି ହେବନି, ଖାଲି ଆପଣ କହିବେ ଲୋକ ଶୁଣିବେ। ଆଉ ପିଠା ପ୍ରୋଗ୍ରାମ ଯେ ପିଠା ଆରିସା କାକରା ଆଣିକି ସେଠି ଶୋ କରିବା ସେଇଟା ତ ମିନିଂ ନୁହଁ। ଆପଣ ଆରିସା କାକରା କ'ଣ ପାଇଁ ଆଣୁଛନ୍ତି? ତାପରେ ପଞ୍ଚାୟତରେ ଯଦି କାମ ହେଉଥାନ୍ତା ତାହେଲେ ଲୋକଙ୍କୁ କହିଲେ କିଛି ମୂଲ୍ୟ ହୁଅନ୍ତା। ଦୀର୍ଘ 17 ମାସରୁ 18 ମାସ ହେଲା ପଞ୍ଚାୟତରେ କୌଣସି ଉନ୍ନତିମୂଳକ କାର୍ଯ୍ୟକ୍ରମ ଠିକ୍ ଭାବରେ ହେଉନାହିଁ। ଜାଣିଶୁଣି ବିଡ଼ିଓ ସ୍ତରରେ ହେଉ କିମ୍ବା ରାଜନୈତିକ ପ୍ରେସରରେ ପଡ଼ି ହେଉ, ପଞ୍ଚାୟତରେ ସମ୍ପୂର୍ଣ୍ଣ ଭାବରେ ଉନ୍ନତିମୂଳକ କାର୍ଯ୍ୟକ୍ରମ ଠପ୍ କରାଯାଇଛି। ତ ଏସବୁ ଆର୍ଗୁମେଣ୍ଟ ହେଲା ପରେ ଆମର SDPO ମୁଁ କହିଲି ମୁଁ ଯାଇକି ଖାଲି ପଚାରିକି ସାର୍ଙ୍କ ସହିତ କଥାବାର୍ତ୍ତା ହେବି, କେମିତି କାମ ହେବ, ଆମେ ଯେହେତୁ ପ୍ରତିନିଧି ଲୋକଙ୍କର ଅଭିଯୋଗଟାକୁ ନେଇ ଅଭିଯୋଗ ଆମେ ଥୋଇବୁ, ସେ କରିବା ପାଇଁ କୌଣସି ଦେଲେ ନାହିଁ। ତା ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ପ୍ରେସର ଆସିଲା ଉପରୁ, ସେମାନେ ଆମ ଲୋକ ମୋ ସହିତ ଥିଲେ, ମହିଳା କିଛି ଥିଲେ, ପୁରୁଷ ଥିଲେ, ଆଉ ତା ସହିତ ମୁଁ ଥିଲି, ସେମାନେ ସମସ୍ତେ ବାଡ଼େଇବାକୁ ଆସିଲେ। ତାପରେ ମୋତେ ଧକ୍କା ମରାମରି କଲେ, ଦଳା ଚକଡ଼ା କଲେ, ଗାଳି ଗୁଲଜ କଲେ, ଇଭିନ୍ ବି ଆମ ସ୍ତ୍ରୀ ଲୋକମାନଙ୍କୁ ମଧ୍ୟ ବାଡ଼ିଆ ମରା କଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ହୋ ହାଲା ବାଡ଼ିଆ ମରା ହେଲା ପରେ ମାଡ଼ ଖାଇକି ଆମେ ଫେରିକି ଆସିଲୁ ନିରାଶ ହେଇକି। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେଇଦିନ ଠିକ୍ 2 ଘଣ୍ଟା 2 ଘଣ୍ଟା ପରେ ଆମେ ପୋଲିସ ଷ୍ଟେସନରେ ମଧ୍ୟ ଯାଇକି କମ୍ପ୍ଲେନ୍ ଦେଲୁ ଯେ ସେଇ ଲୋକମାନେ ଯେଉଁମାନେ ଆମକୁ ବାଡ଼ିଆ ମରା କରିଛନ୍ତି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନହେଲେ ଆଗାମୀ ଦିନରେ ଆମର ଧାରଣା ଦେବୁ। ଆଉ କାହିଁକିନା ସେମାନେ ବି ଯେଉଁମାନେ ଆମକୁ ମରଣାତ୍ମକ ଆଟାକ୍ ବି କରିଛନ୍ତି ସେମାନେ 7ରୁ 8 ବର୍ଷ ଧରିକି ଜେଲ୍ ଦଣ୍ଡିତ ହେଇଛନ୍ତି, ଗଞ୍ଜେଇ ବେପାରୀ, ମଦ ବେପାରୀ, କ୍ରିମିନାଲ ଗୁଡ଼ା। ତ ସେମାନେ ହେଉଛନ୍ତି ବିଜେଡ଼ି ଦଳର ବର୍ତ୍ତମାନ ମୁଖ୍ୟ ଲୋକ। ଇଭିନ୍ ବି ସେଥିରେ ଆମ ପଞ୍ଚାୟତର ଯେଉଁ ଅଛି ବିଜୁ ବାହିନୀ, ବିଜୁ ବାହିନୀର ପ୍ରେସିଡେଣ୍ଟ ଯିଏ, ସେ ହେଉଛନ୍ତି ଗଞ୍ଜେଇ ବେପାରୀଙ୍କର ପୁଅ, ସିଏ ମଧ୍ୟ ଆସିଛନ୍ତି ତାଙ୍କର ଦଳବଳ ଧରିକି ଆମମାନଙ୍କୁ ବାଡ଼େଇବା ପାଇଁ। ସମସ୍ତଙ୍କ ହାତରେ ମାନେ ଇଏ ବାଡ଼ି, ଭୁଜାଲି, ଖଣ୍ଡା ସମସ୍ତଙ୍କ ହାତରେ। ମାନେ ଆମକୁ ପୁରା ଏତେ ଗୋଟିଏ ଜିନିଷ ସେଠୁ ମୁଁ ବାରିପାରିଲି ଯେ ପୋଲିସ ଉପସ୍ଥିତିରେ କରାଯାଉଛି, ମାନେ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନର ହାତ ରହିଛି, ତା ସହିତ ରାଜନୈତିକ ହାତ ରହିଛି। ନହେଲେ ସାଧାରଣ ଲୋକଟେ ପୋଲିସ ଆଗରେ କେମିତି ସେ ବାଡ଼ି ଧରିକି ଆମକୁ ବାଡ଼େଇବାକୁ ଆସୁଛି, ଠେଙ୍ଗା ଧରିକି ବାଡ଼େଇବାକୁ ଆସୁଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ସହିତ ଧସକା ଧସିକି ହେଇକି ମଧ୍ୟ ପଶିକି ଆସିକି ଆମକୁ ବାଡ଼ଉଛନ୍ତି। ତାମାନେ ପୁରା ସମ୍ପୂର୍ଣ୍ଣ ଭାବରେ ଅରାଜକତା ହେଇଛି। ଆଉ ଯେଉଁ ପିଠା ଯେଉଁ ପ୍ରୋଗ୍ରାମ ସରକାରଙ୍କର, ଏଇଟା ଠିକ୍ ନୁହେଁ। କାହିଁକିନା ମୋ ପଞ୍ଚାୟତରେ ମୁଁ ବିଶେଷ କରି କହିବି, ପିଠା ଯୋଜନା କରିବାର ଯେଉଁ ଉଦ୍ଦେଶ୍ୟ ଥିଲା ମାନେ ସ୍ୱଚ୍ଛତା ଆଣିବା, ସେ ସ୍ୱଚ୍ଛତା ମୁଁ ସମ୍ପୂର୍ଣ୍ଣ ଭାବରେ ମୋ ପଞ୍ଚାୟତରେ ନାହିଁ।
ଗୋଟେ ପ୍ରଶ୍ନ ମୁଁ ରଖିବାକୁ ଚାହିଁବି ଯେ ଆପଣ ପଞ୍ଚାୟତର ପ୍ରତିନିଧି, ଆପଣଙ୍କ ପାଖରେ ବହୁତ ଭୋଟର ଆପଣଙ୍କୁ ଭୋଟ ଦେଇଛନ୍ତି ଏବଂ ଆପଣଙ୍କ ପକ୍ଷରେ ବି ଥିବେ। ତ ଆପଣ ଯେତେବେଳେ ଯାଉଛନ୍ତି ସେଠାରେ ଆପଣଙ୍କୁ ଅଟକାଗଲା, ମାଡ଼ ମରାଗଲା ଏବଂ ତା ପରବର୍ତ୍ତୀ ସମୟରେ ଆପଣ ଏଫଆଇଆର ଦେଲେ।
କେଉଁ ନା ଗୋଟେ ନିନ୍ଦିତ ଘଟଣା। କିନ୍ତୁ ଯେତେବେଳେ ଆପଣ କହୁଛନ୍ତି ଯେ ପିଠା ଯୋଜନାରେ ସେଠି ଗୋଟେ ବୈଠକ ହେଇଥିଲା, ପ୍ରକୃତରେ ବୈଠକରେ କେଉଁମାନେ ଯୋଗ ଦେଇଥିଲେ? କାରଣ ଯଦି ଲୋକମାନେ ଯୋଗ ନ ଦେଉଛନ୍ତି ବୈଠକ ହେଇପାରିବ ନାହିଁ ବୋଲି ଯାହା ସୂଚନା ଅଛି। ତେବେ ପ୍ରକୃତରେ କ'ଣ ବୈଠକରେ କେବଳ ଆପଣ ଯାହା କହୁଛନ୍ତି ଗୋଟେ ନିର୍ଦ୍ଦିଷ୍ଟ ଦଳର ଲୋକମାନେ ବୈଠକରେ ଯୋଗ ଦେଇଥିଲେ ଆଉ ସେମାନଙ୍କୁ ନେଇକରି ହିଁ ବୈଠକ କରାଯାଉଥିଲା, ଆପଣଙ୍କୁ ଡକାଇ ନଥିଲା?
ଆକ୍ଚୁଆଲି ସେଇ ପ୍ରୋଗ୍ରାମରେ ଅଙ୍ଗନବାଡ଼ି ଦିଦିମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା ଯେ SHG group ମାନଙ୍କ ଦ୍ୱାରା ପିଠା କିଛି ଆଣିବେ। ତା ସହିତ କଳାକାର ଭତ୍ତା ପାଉଥିବା ଲୋକ କିଛି ଜଣ ଆସିଥିଲେ, ତା ସହିତ ପଞ୍ଚାୟତର କିଛି ବିଜେଡ଼ି ସମର୍ଥିତ ଲୋକ ଆସିଥିଲେ। ଆଉ ସେଠି ଗେଷ୍ଟ ହିସାବରେ ଆମର ପଞ୍ଚାୟତର ଏକ୍ଜିକ୍ୟୁଟିଭ ଅଫିସର ଆଉ ତାଙ୍କ ସହିତ ବ୍ଲକ ଚେୟାରମ୍ୟାନ୍ ଆସିଥିଲେ, BDO ଆସିଥିଲେ କି ନାହିଁ ଏ ଯାବତ ମୁଁ କାହିଁକିନା କନଫର୍ମ ନୁହେଁ, କାହିଁକିନା କାଲିର ଦୁର୍ଘଟଣାରେ ମୁଁ ମଧ୍ୟ ଆସିଥିଲି ମେଡ଼ିକାଲରେ ଚେକଅପ୍ କରିବା ପାଇଁ ଭୁବନେଶ୍ୱର। ତ ମୁଁ ସମ୍ପୂର୍ଣ୍ଣ ଭାବରେ ଏ କହି ରଖିବାକୁ ଚାହୁଁଛି ଯେ ଏ ସମ୍ପୂର୍ଣ୍ଣ ଭାବରେ ଗୋଟେ ଦଳୀୟ କାର୍ଯ୍ୟକ୍ରମ, କାହିଁକିନା ଏଠି ସବୁ ଦଳର ଲୋକମାନେ ଏଠି ଆସିନଥିଲେ। ଯେହେତୁ ମୁଁ ସ୍ୱାଧୀନ ସରପଞ୍ଚ, ମୁଁ ସରପଞ୍ଚକୁ ଯେତେବେଳେ ଭର୍ତ୍ତି ନ କରାଯାଉଛି, ସରପଞ୍ଚକୁ ଯେତେବେଳେ କୁହାଯାଉନି ଯେ ମାନେ ତାଙ୍କର ଅଭିଯୋଗ ଶୁଣାଣି କରାଯାଉନି, ଭାବନ୍ତୁ ଯେ ନର୍ମାଲ ଲୋକ ଯେ ଗାଁରେ ରହୁଛି ତା ଅଭିଯୋଗ କେମିତି ଶୁଣାଣି କରାଯାଉଥିବ। ଆଉ ପିଠା ଯୋଜନାର ଯେଉଁ ମହତ୍ଵ ଯେ ସ୍ୱଚ୍ଛତା ଆଣିବା, ଟ୍ରାନ୍ସପାରେନ୍ସି ଆଣିବା, ପିପୁଲମାନଙ୍କୁ ଏମ୍ପାୱାରମେଣ୍ଟ କରିବା, କେଉଁଠି ଏମ୍ପାୱାରମେଣ୍ଟ ହେଉଛି, ଆକାଉଣ୍ଟେବିଲିଟି କେଉଁଠି ଆସୁଛି? ମାର୍ଚ୍ଚ ମାସରେ ଆମର ଆକ୍ସନ୍ ପ୍ଲାନ୍ ସରିବା କଥା, ସେଇଟା ଆକ୍ସନ୍ ପ୍ଲାନ୍ ସରିଲା ଜୁଲାଇ ମାସରେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଫାଇଲ୍ ଖୋଲିବା କଥା, କେସ୍ ରେକର୍ଡ ଖୋଲିବା କଥା, ସେ କେସ୍ ରେକର୍ଡ ଖୋଲା ହେଲା ଯାଇକି ଅଗଷ୍ଟ ସେପ୍ଟେମ୍ବର ମାସରେ। ତାପରେ ସେପ୍ଟେମ୍ବର ମାସରୁ ଏଯାବତ୍ କାମ ଆରମ୍ଭ ହେବା କଥା, ଜେଇ ଏଷ୍ଟିମେଟ୍ ଦେବେ, ମାଟେରିଆଲ ଏଷ୍ଟିମେଟ୍, ଟେକ୍ନିକାଲ ଏଷ୍ଟିମେଟ୍, ଏଯାବତ୍ କୌଣସି କିଛି ଦେଇନାହାନ୍ତି। ଏସବୁରେ ମୁଁ ସବୁ ସ୍ତରରେ, ମାନେ ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ସମସ୍ତଙ୍କୁ କମ୍ପ୍ଲେନ୍ କଲା ପରେ ମଧ୍ୟ ସେମାନେ କୌଣସି କାର୍ଯ୍ୟ କରୁନାହାନ୍ତି। ତାହେଲେ ଆପଣ ନିଜେ ହିଁ ଜାଣିପାରୁଥିବେ ନା ସତରେ ପଞ୍ଚାୟତରେ କ'ଣ ଉନ୍ନତି ହେଉଛି, ସତରେ ଇଏ ଯେଉଁ ଟ୍ରାନ୍ସପେରେନ୍ସି କାର୍ଯ୍ୟକ୍ରମ ଯେଉଁ କରିଛନ୍ତି ପିଠା ଯୋଜନା ସତରେ କାର୍ଯ୍ୟକାରୀ ହେବ
ନା? ଗୋଟିଏ କଥା ଆପଣ କହୁଛନ୍ତି ସମସ୍ତଙ୍କୁ ଭେଟିଛନ୍ତି, ତଳଠୁ ଉପର ସ୍ତରର ସମସ୍ତ ପ୍ରତିନିଧିମାନଙ୍କୁ ଭେଟିଛନ୍ତି ଏବଂ ଏ ବିଷୟରେ ଜଣାଇଛନ୍ତି। ପ୍ରକୃତରେ ବର୍ତ୍ତମାନ ପିଠା ଯୋଜନାରେ ଆପଣ ଯେଉଁ ଅବ୍ୟବସ୍ଥା ଦେଖୁଛନ୍ତି ତାକୁ ନେଇକରି କମ୍ପ୍ଲେନ୍ କରୁଛନ୍ତି ବା ଆପଣଙ୍କର କ୍ଷୋଭ ଅଛି, ତ ଆପଣଙ୍କୁ ଡକା ଯାଉନି ଏବଂ ଆପଣ ଜଣେ ପ୍ରତିନିଧି ହିସାବରେ ଆପଣଙ୍କର ମତ ନିଆଯାଉନି, ଲୋକମାନଙ୍କର ବି ମତ ନିଆଯାଉନି, ଯାହା ସେମାନେ ହିଁ କହିବେ ସେଇଟା ହିଁ ଫାଇନାଲ କୁହାହଉଛି। ତେବେ ଆପଣ ଏ ବିଷୟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ କି ରାଜ୍ୟପାଳଙ୍କୁ ଭେଟିବେ, ଏ ବିଷୟରେ ଅଧିକ ବିଷୟରେ ଜଣେଇବେ ଆପଣଙ୍କର ଯାହା ରହିଛି ଅସୁବିଧା, ସେ ବିଷୟରେ କିଛି ଭାବିଛନ୍ତି, ଚିନ୍ତା କରିଛନ୍ତି?
ଆକ୍ଚୁଆଲି ମୁଁ କାଲିଠାରୁ ଯେତେବେଳେ ଦେହ ଖରାପ ହେଲା ଆସିଲି ମେଡ଼ିକାଲ ଭୁବନେଶ୍ୱରରେ ଆସିକି ଆଡ଼ମିଟ୍ ହେଇଥିଲି। ତ ବର୍ତ୍ତମାନ ମୁଁ ଜାଣିବାକୁ ପାଇଲି ଯେ ମୋତେ ସେ ଯେଉଁମାନଙ୍କ ନାଁରେ ମୁଁ FIR ଦେଇଥିଲି ସେମାନେ ତ ମୋତେ ଆଟାକ୍ କରିଛନ୍ତି, ଆଉ ସେମାନଙ୍କର ତ ଭିଜୁଆଲ ପ୍ରମାଣପତ୍ର ସବୁ ଅଛି। ସେମାନେ ମୋତେ ମୋ ଘରେ ଆଉ କିଛି ମୋର ଯେଉଁ ବନ୍ଧୁମାନଙ୍କ ପାଖକୁ ଖଣ୍ଡା ଭୁଜାଲି ନେଇକି ଯାଇଛନ୍ତି, କହିଲେ ଆସିଲେ ଆମେ ତାକୁ ମାରିଦେବୁ। ମାନେ ଏଥିପାଇଁ ମୁଁ ବର୍ତ୍ତମାନ DG ଆଉ IGଙ୍କୁ ମଧ୍ୟ ଚିଠି ଲେଖି ସାରିଲାଣି, ଓ SPଙ୍କୁ ମଧ୍ୟ ମୁଁ ଦେଇସାରିଛି, IICଙ୍କୁ ତ ପ୍ରଥମେ ତ ଦେଇଯାଇଥିଲି। ତ ଏଥିପାଇଁ ଯେହେତୁ ଆମେ ଲୋକ ପ୍ରତିନିଧି, ଲୋକଙ୍କର କଥା ଯଦି କହିବାକୁ ଗଲାବେଳେ ଆମକୁ କଣ୍ଠରୋଧ କରାଯିବ, ତାହେଲେ ଆମର ତ ପ୍ରଥମେ ସିକ୍ୟୁରିଟି ଦରକାର ନା। ସିକ୍ୟୁରିଟି ଆମେ ଯଦି ସିକ୍ୟୁରିଟି ଯଦି ନ ପାଇବୁ ତାହେଲେ ଲୋକଙ୍କୁ ଆମେ କେମିତି ସିକ୍ୟୁରିଟି ଦେବୁ, ଲୋକଙ୍କୁ କେମିତି ନ୍ୟାୟ ଦେବୁ? ଏଥିପାଇଁ ମୁଁ DG IGଙ୍କୁ କାଲି ମୁଁ ମିଟ୍ କରିବି। ତା ସହିତ ଆଜି ଦେଖା କରିଥିଲି, ଗଭର୍ଣ୍ଣର ଅଫିସକୁ ଯାଇଥିଲି, ଆପଏଣ୍ଟମେଣ୍ଟ କାଲି ମୁଁ ନେବି। ଗଭର୍ଣ୍ଣରଙ୍କୁ, DG IG ତା ସହିତ ଚିଫ୍ ମିନିଷ୍ଟରଙ୍କୁ ମଧ୍ୟ ମୁଁ ଦେଖା କରିବି ଏଇ ମୋର ପଞ୍ଚାୟତର ଡେଭଲପମେଣ୍ଟ ଆଉ ଆମର ସୁରକ୍ଷା ପାଇଁ।
ଯେ ଶେଷ ପ୍ରଶ୍ନ ରଖିବାକୁ ଚାହିଁବି ଯେ ଆପଣ ଜଣେ ଜନପ୍ରତିନିଧି, ତ ଆପଣଙ୍କୁ ଯେଉଁ ପିଠା ବୈଠକ ହେଉଛି ସେଟାକୁ ଡକାଯାଉନି ଏବଂ ଆଟାକ୍ କରାଯାଉଛି, ଯେ ମୂଳ କାରଣ କ'ଣ ରହୁଛି, କାହିଁକି ଆପଣଙ୍କୁ ଆଟାକ୍ କରାଗଲା ଏବଂ ତାପରେ ପୁଣି ଯେତେବେଳେ ଆପଣ ଆଇନର ଆଶ୍ୱାସନା ନେଲେ ସେତେବେଳେ ଆପଣଙ୍କୁ ନ୍ୟାୟ ମିଳିଲାନି, କ'ଣ ରହୁଛି ମୂଳ କାରଣ?
ଆକ୍ଚୁଆଲି ଯେତେବେଳେ ମୁଁ ସରପଞ୍ଚ ହେଲି, ଆକ୍ଚୁଆଲି ସରପଞ୍ଚ କୌଣସି ପଦବୀ, କୌଣସି ଦଳୀୟ ପଦବୀ ନୁହେଁ, କିନ୍ତୁ ଯଦି ନ୍ୟାଚୁରାଲି ଯଦି ଦେଖାଯାଏ ଗ୍ରାଉଣ୍ଡରେ କୌଣସି ଦଳ ଗୋଟେ ସମର୍ଥନ କରିଥାଏ, ମୋତେ କୌଣସି ଦଳ ମୋତେ ସମର୍ଥନ କଲାନି, ତେଣୁକରି ମୁଁ ସ୍ୱାଧୀନ ଭାବରେ ସରପଞ୍ଚ ଜିତିଲି, ସ୍ୱାଧୀନ ଭାବରେ ମୁଁ ଜିତିଲି, ମୋ ସହିତ ମଧ୍ୟ ମୋ ସମିତି ସଭ୍ୟ ମଧ୍ୟ ଜିତିଲେ। ତ ଆମେ ଯେତେବେଳେ ସ୍ୱାଧୀନ ଭାବରେ ଜିତିଲୁ, ସେମାନେ ବିଜେଡ଼ି ଶାସନରେ ଅଛି, ତ ବିଜେଡ଼ି ଦଳକୁ ମଧ୍ୟ ମୁଁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେହେତୁ ମୁଁ ଆସିଛି ପଞ୍ଚାୟତର ସ୍ୱାଧୀନ ସରପଞ୍ଚ ହଉ କି ସେ ଯେଉଁ ଦଳର ହଉ, ମୋତେ କାମ କରିବାର ଅଛି ସରକାରଙ୍କ ସହିତ ମିଶିକି। ମୁଁ ବର୍ଷେ କାଳ ମଧ୍ୟ ମୁଁ ଗଲି, ସରକାରଙ୍କ ସହିତ ମିଶିକି ଗଲି, କିନ୍ତୁ ସେଠି ମୁଁ ଦେଖିଲି ମୋତେ ସମ୍ପୂର୍ଣ୍ଣ ଭାବରେ ମାନେ ଆଭଏଡ଼ କରାଗଲା, ମାନେ ଇଗ୍ନୋର କରାହେଉଛି ପ୍ରତି ଜିନିଷରେ। ଯେମିତି ଗୋଟେ କାମ ଦିଆଯାଇଥିବ କର ବୋଲି, ସେ କଲା ପରେ ବିଲ୍ କରୁନଥିବେ ଠିକ୍ ସେ। ଏମିତି ଭାବରେ ମୁଁ ଦେଖିଲି ଯଦି ହଇରାଣ କରାହେଉଛି ସେ ଦଳକୁ ଯାଇକି, ତାହେଲେ ମୁଁ ସେଠି ରହିବି କ'ଣ? ତା ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଆଉ ଗଲି ନାହିଁ ଦଳକୁ। ତେଣୁକରି ସେଠି ଯେଉଁ ଆମ ପଞ୍ଚାୟତରେ ଯେଉଁ ବିରୋଧୀ ଦଳ ଅଛନ୍ତି, ମାନେ ଯେଉଁ ପଞ୍ଚାୟତରେ କିଛିଟା ମୋ ଏଗେନଷ୍ଟରେ ଯେଉଁମାନେ ଛିଡ଼ା ହେଇଥିଲେ, ମୋ ଏଗେନଷ୍ଟରେ ଯେଉଁମାନଙ୍କୁ ବିଜେଡ଼ି ଦଳର ଟିକେଟ୍ ଦିଆଯାଇଥିଲା, ସେ ହେଉଛନ୍ତି ମାନେ କ୍ରିମିନାଲ କାଟାଗୋରୀର ଲୋକମାନେ। ସେମାନେ ମଧ୍ୟ ସେମାନଙ୍କୁ ବିଜେଡ଼ି ଟିକେଟ୍ ଦେଇଥିଲା। ମାନେ ଆପଣ ଭାବିପାରୁଛନ୍ତି କେଉଁ ଭଳିଆ ଭଲ ଲୋକଙ୍କୁ ସେଠି ଟିକେଟ୍ ଦିଆଯାଉଛି। ତା ପରବର୍ତ୍ତୀରେ ମୁଁ ଆସିଲା ପରେ ସେମାନେ ସମ୍ପୂର୍ଣ୍ଣ ଭାବରେ ବିରୋଧ କଲେ। ଆମର ଯେଉଁ ଲୋକମାନେ ଆସିଥିଲେ, ଆମେ ତ କେବେ ହେଲେ ଗୁଣ୍ଡାଗର୍ଦି କରିକି ସେଠି ଜିତିବା ପାଇଁ ଆମେ ଚାହୁଁନଥିଲୁ, କି ଆମେ ଚାହୁଁଥିଲୁ ଯେ ଉନ୍ନତି ହଉ ବୋଲି। କିନ୍ତୁ ସେମାନଙ୍କର ବିରୋଧ ଯେ ଯଦି ତୁ ସରପଞ୍ଚ ହେଲୁ ତାକୁ ଆମେ କାମ କରାଇଦେବାନି, ଲୋକ ଜାଣନ୍ତୁ ଯେ ଆମକୁ ଭୋଟ ଦେଲନି, ତାକୁ ତମେ ଭୋଟ ଦେଲ, ଯଦ୍ୱାରା କି ପଞ୍ଚାୟତରେ କାମ ହେଉନାହିଁ। ତ ଏଇ ପରିସ୍ଥିତିରେ ସେମାନେ ସମ୍ପୂର୍ଣ୍ଣ ଭାବରେ ଦଳୀୟ ଚାପ, କାହିଁକିନା ସେଠି ନୟାଗଡ଼ରେ ଯେକୌଣସି କାର୍ଯ୍ୟ ହେବ ତାହେଲେ ଆମର ବିଧାୟକଙ୍କର ବିନା ତତ୍ତ୍ୱାବଧାନରେ କୌଣସି କାର୍ଯ୍ୟ ହେବ ନାହିଁ। ଇଭିନ୍ ବି ମୋ ପଞ୍ଚାୟତରେ ଆଜି ପର୍ଯ୍ୟନ୍ତ ଜିଓ ଟ୍ୟାଗିଂ, ଯେ ଘର ହେଲା ବେଳକୁ ଜିଓ ଟ୍ୟାଗିଂ ହେବା ଦରକାର, ସେ ଜିଓ ଟ୍ୟାଗିଂ ପାଇଁ ଗୋଟେ ପିଲା ରଖିବାକୁ ହେଲା ବେଳକୁ ମୋତେ କୁହାଗଲା ଯେ ତମେ ମାନେ ବିଧାୟକଙ୍କ ସହିତ କଥା ହୁଅ। ବିଧାୟକଙ୍କୁ କହିଲା ପରେ ସିଏ ମୋତେ କହୁଛନ୍ତି ଜଣେ ଆମ ପଞ୍ଚାୟତରେ ଯିଏକି ମାନେ ତଳ ଶ୍ରେଣୀର ଗୋଟେ ଲୋକ ଜଣେ, ତାଙ୍କ ସହିତ ଯାହାର କି ସେ 24x7 ମଦ ପିଇକି ରହନ୍ତି, ତାଙ୍କୁ ମୁଁ ଯାଇକି କଣ୍ଟାକ୍ଟ କରିବି ଯେ ଜିଓ ଟ୍ୟାଗିଂ ମୁଁ ରଖିବି, ମୁଁ ସରପଞ୍ଚ, ମୋ ପାଖରେ ପାୱାର ନାହିଁ, ତାଙ୍କୁ କହିଲେ ମୁଁ ଯାଇକି ଗୋଟେ ପିଲା ରଖିପାରିବି। ଏଇଭଳିଆ ଯେତେବେଳେ ମୁଁ ଦେଖିଲି ଛୋଟ ଛୋଟ କଥାରେ ଯେତେବେଳେ କୌଣସି ପଦବୀ ହଉ କିମ୍ବା କୌଣସି ସାହାଯ୍ୟ ଯେତେବେଳେ କରିବାକୁ ହଉ, ତାଙ୍କର ସାହାଯ୍ୟ ସହଯୋଗ, ଗୋଟେ ଗଞ୍ଜେଇ ବେପାରୀ, ମଦ ବେପାରୀ, ଆଉ ଏମାନଙ୍କର ସାହାଯ୍ୟ ସହଯୋଗ ଗାଇଡାନ୍ସରେ ମୁଁ କାମ କରିବି। ତା ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ରାଜି ହେଲାନି ଆଉ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କୁ ମୁଁ ମୋ ତରଫରୁ ଆଭଏଡ଼ କରିକି ରହିଲି। ମୁଁ ଖାଲି ସେଇଭଳିଆ ରାଜନୀତି କରିବା ପାଇଁ ମୁଁ ଆସିନି। ମୁଁ ଯଦି ଆସିଛି ଲୋକଙ୍କ ପାଇଁ ତାହେଲେ ଲୋକଙ୍କର ଉନ୍ନତି କରିବା ପାଇଁ ଯିବି, କିନ୍ତୁ ଇଏ କୂଟନୀତି, ଲୋକଙ୍କୁ ହଇରାଣ କରିବା, ପଇସା କଲେକ୍ସନ କରିବା ଲୋକଙ୍କଠୁ, ସେଇଟା ମୁଁ କରିପାରିବିନି। ଏଇ ସବୁ ଗୁଡ଼ା ଯେତେବେଳେ ଦେଖିଲେ ଯେ ତାଙ୍କ କଥା ମୁଁ ମାନୁନି, ଯେମିତିକି ଘରୁ ସେମାନେ ମୋତେ କହିଥିଲେ ଘର ଯେତେବେଳେ ଦିଆହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର, ତମେ କଲେକ୍ସନ କରିବ 30,000, ତମେ 10,000 ରଖିବ, ଆମକୁ 20,000 ଟଙ୍କା ଦେବ। ମୁଁ କହିଲି ମୁଁ ଲୋକଙ୍କ ଠାରୁ ମାଗିପାରିବି ନାହିଁ। ନା ଭତ୍ତା ଦିଆହେବ, ଚାଉଳ ଦିଆହେବ, ମଲା ଲୋକଙ୍କର ଭତ୍ତା ଦିଆହେବ, ଚାଉଳ ଦିଆହେବ, ତମେ ସବୁ ସେଥିରୁ ଆମକୁ ପଇସା ସବୁ ଦେବ, ଆମେ ଯାହା କହିବୁ ସେଇ କାମରେ ତମେ ଦସ୍ତଖତ ମାରିବ। ମୁଁ କହିଲି ସେମିତି ମୁଁ ଇରେଗୁଲାର କାମ ଗୁଡ଼ା ଯେଉଁଟା କାମ ହେଇନଥିବ ସେଗୁଡ଼ାକୁ ମୁଁ କରିପାରିବିନି। ଯେତେବେଳେ ଦେଖିଲି ଯେ ପ୍ରତିଟି କାମରେ ମୁଁ ତାଙ୍କୁ ଚେକ୍ କରୁଛି, ଆଉ ସେମାନେ ଯେଉଁ ଦୁର୍ନୀତି କାମ କରୁଛନ୍ତି, ଦୁର୍ନୀତି କାମ କରିକି ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଯେମିତି NRGSରେ ଲକ୍ଷେ ଟଙ୍କାର କାମ କରିବେ, 2 ଲକ୍ଷ ଟଙ୍କାର ବିଲ୍ କରିବେ, ଏଇସବୁ କାମ ନ ହେଇକି ମଧ୍ୟ ପଇସା ଉଠେଇବେ, ଏଇସବୁ କାମରେ ଯେତେବେଳେ ମୋତେ ସେ ଫୋର୍ସ କଲେ କରିବା ପାଇଁ, ମୁଁ ଯେତେବେଳେ ମନା କଲି, ସେ ପରବର୍ତ୍ତୀ ମୁହୂର୍ତ୍ତରେ କହିଲେ ଯେ ୟାକୁ 2.5 ବର୍ଷରେ ବାହାର କରିଦେବା। ଆଉ ଯେମିତିକି ମାନେ ୱାର୍ଡ଼ ମେମ୍ବରମାନଙ୍କୁ ମଧ୍ୟ ମିଳେଇ ୱାର୍ଡ଼ ମେମ୍ବରମାନଙ୍କ ଭିତରେ ଗୋଟେ ସ୍ୱର ଉତ୍ତୋଳନରେ ଅନାସ୍ଥା ପ୍ରସ୍ତାବ ଆଣିକି ମୋତେ 2.5 ବର୍ଷରେ ବାହାର କରିବେ। ଆଉ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ 2.5 ବର୍ଷ ଅଛି, ମୁଁ କହିଲି ଠିକ୍ ଅଛି, ମୁଁ 2.5 ବର୍ଷରେ ବାହାର କରିବି, ମୁଁ ଯେତିକି ଦିନ ବି ଅଛି ଠିକ୍ ସେ କାମ ହେବା ଦରକାର। ତାହେଲେ ଏଇ ଯେଉଁ ଦିନ ଗୁଡ଼ିକ ଅଛି, ଏଇ ଦିନ ଗୁଡ଼ିକ ମୁଁ କହିଲି କାମ ହଉ। ବିଡ଼ିଓଙ୍କୁ ଜଣାଇଲି, ମୁଁ କହିଲି ଯେହେତୁ ଆପଣମାନେ ବ୍ଲକର ହେଡ଼୍ ଆଉ ସବୁ ଏକ୍ଜିକ୍ୟୁଟିଭ୍ ଅଫିସରମାନଙ୍କର ହେଡ଼୍, ତ ଆପଣ ତ ଉତ୍ତର ଦେଇପାରିବେ ନା, ମୋର ପଞ୍ଚାୟତର କାମ ହେବ। ସିଏ ସମ୍ପୂର୍ଣ୍ଣ ଭାବରେ ମୋତେ ପ୍ରତିଟି ମୁହୂର୍ତ୍ତରେ କୁହନ୍ତି ଯେ ବିଧାୟକଙ୍କୁ, ଯଦି ବିଧାୟକଙ୍କୁ ମୁଁ କହିବି ତାହେଲେ ଆପଣ ସେଠି ରହିକି ମୂଲ୍ୟ କ'ଣ? ସମ୍ପୂର୍ଣ୍ଣ ଭାବରେ ଦଳୀୟ ଆକ୍ରୋଶ ମନୋଭାବ ରଖି ମୋତେ କାର୍ଯ୍ୟକ୍ରମ ଉନ୍ନତି ପଞ୍ଚାୟତର କାର୍ଯ୍ୟକ୍ରମ କରିବାକୁ ଦେଉନାହାନ୍ତି, ଯଦ୍ୱାରା କି ଆଜି ଉନ୍ନତି ଯେଉଁ ପ୍ରଚାର ହେଉଛି ଯେ ପିଠା ଯୋଜନା ଦ୍ୱାରା ଉନ୍ନତି ହେବ ଆଉ ପଞ୍ଚାୟତ ଯେଉଁ ଯୋଜନା ଗୁଡ଼ିକ ଠିକ୍ସେ କାର୍ଯ୍ୟକାରୀ ହେବ, ଏଇଟା ହେଇପାରିବନି, ସମ୍ପୂର୍ଣ୍ଣ ମିଥ୍ୟା।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ ପ୍ରକୃତରେ ପିଠା ଯେଉଁ ଯୋଜନା ରହିଛି ତା ପଛର ପ୍ରକୃତ ରହସ୍ୟ କ'ଣ, ପ୍ରକୃତ ସତ୍ୟ କ'ଣ ରହିଛି। ଯେଉଁ କଥା କୁହାହେଉଥିଲା କି ପିଠା ଯୋଜନା ମାଧ୍ୟମରେ ଶାସନରେ ସ୍ୱଚ୍ଛତା ଆସିବ, ପ୍ରକୃତରେ ଶାସନରେ କେତେ ସ୍ୱଚ୍ଛତା ଆସିଛି ସେ ବିଷୟରେ ଆମେ ତ ଅଧିକ ଆଲୋଚନା କଲେ। ଯାହା ଜଣାପଡ଼ିଲା ଯେ କେଉଁ ନା କେଉଁଠି ସବୁଥିରେ ପିସି କାରବାର ହିଁ ଗୋଟେ ମୁଖ୍ୟ ଭୂମିକା ସାଜିଛି, ପିସି ବିନା କୌଣସି କାର୍ଯ୍ୟ ହେଇପାରୁନି। ଅନ୍ୟପଟେ ଯେଉଁ ପିଠା ବୈଠକ ଡକାହେଇଛି, ପିଠା ବୈଠକରେ କେବଳ ସରକାରୀ ଯୋଜନାକୁ କିଭଳି ଲୋକମାନଙ୍କ ପାଖରେ ପହଞ୍ଚା ଯାଇପାରିବ ସେ ବିଷୟରେ ହିଁ ଧ୍ୟାନ ଦିଆଯାଉଛି, ଲୋକଙ୍କ ସମସ୍ୟାକୁ ବୁଝାଯାଉନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହିତ ଦିବ୍ୟଜ୍ୟୋତି ମହାନ୍ତି, ଦ ଅର୍ଗସ୍ .in।